ପହଲଗାଁव ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେବ ଭାରତ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବା ସିସିଏସ୍ ବୈଠକ ଶେଷ ହୋଇଛି। ଯେକୌଣସି ମୁହୂର୍ତ୍ତରେ ଆସିପାରେ ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ମନ୍ତ୍ରୀ ଜୟଶଙ୍କର ସାମିଲ ଥିଲେ, ଏସ୍ ଜୟଶଙ୍କର ସାମିଲ ଥିଲେ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଉପସ୍ଥିତ ଥିଲେ। କ୍ୟାବିନେଟ୍ ସଚିବ ଏବଂ ପ୍ରତିରକ୍ଷା ସଚିବ ମଧ୍ୟ ଉପସ୍ଥିତ ରହିଥିଲେ। ଏହାପରେ ସଂସଦୀୟ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ ବୈଠକ ଏବଂ ଯାହାକୁ ସିସିପିଏ ବୋଲି କୁହାଯାଏ, ତାହା ବି ବୈଠକ ବସିଛି। ସେହିଭଳି ଆଗକୁ ସିସିଇଏ ସହିତ କ୍ୟାବିନେଟ୍ ମିଟିଂ। ଏପ୍ରିଲ 23 ତାରିଖରେ ହୋଇଥିବା ସିସିଏସ୍ ବୈଠକରେ ସିନ୍ଧୁ ଜଳ ଚୁକ୍ତି ବାତିଲ, ପାକିସ୍ତାନୀ ନାଗରିକଙ୍କ ଭିସା ବାତିଲ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇପାରେ, ଏଭଳି ଅନୁମାନ କରାଯାଉଛି। ଏବେ ଦ୍ୱିତୀୟ ବୈଠକରେ ମଧ୍ୟ ବଡ଼ ଧରଣର ନିଷ୍ପତ୍ତି ନିଆଯିବାର ସମ୍ଭାବନା ଅଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆତଙ୍କୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇ ସାରିଥିବାରୁ ଅପେକ୍ଷା ଆଜିର ବଡ଼ ନିଷ୍ପତ୍ତିକୁ ନେଇକି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କିଛି ଅପଡେଟ୍ ଆସୁଛି, ଚାରି ଚାରିଟି ବଡ଼ ବୈଠକ, ଏହି ବଡ଼ ବୈଠକରୁ କ'ଣ ବଡ଼ ନିଷ୍ପତ୍ତି, ଚାରିଟା ଉପରେ ସମସ୍ତଙ୍କ ନଜର ରହିଛି।
ଦେଖନ୍ତୁ, ପ୍ରଥମେ ଆଜି ଦିନ 11ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାସଭବନରେ ସିସିଏସ୍ର ବୈଠକ ହେଲା, କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି। ତାପରେ CCPA, Cabinet Committee on Political Affairs, ତାପରେ Cabinet Committee on Economic Affairs, ତାପରେ କ୍ୟାବିନେଟ୍ ବୈଠକ ହେଲା। ଏବଂ ମୁଁ ଆପଣଙ୍କୁ ପ୍ରବୀଣ କହି ରଖେ, କ୍ୟାବିନେଟ୍ ବୈଠକ ପରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଲା। ତାପରେ ପ୍ରଥମେ ପିଆଇବି ତରଫରୁ ଖବର ଆସିଲା ଯେ ଦିନ 3ଟା ବେଳେ ପ୍ରେସ୍ କନଫରେନ୍ସ ହେବ ଏବଂ କ୍ୟାବିନେଟ୍ରେ ହୋଇଥିବା ଡିସିସନ୍ ଗୁଡ଼ିକର ଗୋଟେ ପ୍ରେସ୍ କନଫରେନ୍ସ କରାଯିବ। ତାପରେ ନିଶ୍ଚିତ ଭାବରେ 4ଟା ପର୍ଯ୍ୟନ୍ତ ସେ ପ୍ରେସ୍ କନଫରେନ୍ସକୁ ପୋଷ୍ଟପୋନ୍ କରାଯାଇଛି ଏବଂ 4ଟା ବେଳେ ଫଇସଲା ଆସିବ କ୍ୟାବିନେଟ୍ରେ କ'ଣ କ'ଣ ଆଜି ଫଇସଲା ନିଆଯାଇଛି। ଦେଖନ୍ତୁ, ଯେଉଁଭଳି ଭାବରେ ଗଲା 4 ଦିନ ଧରି ମିଟିଂର ଦୌର ଜାରି ରହିଛି ଏବଂ ସୀମାରେ କ'ଣ ଚାଲିଛି ସେଟା ଆପଣ ଜାଣିଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ଦୁଇ ଦୁଇ ଥର ଭେଟି ସାରିଲେଣି ପ୍ରତିରକ୍ଷା ମନ୍ତ୍ରୀଙ୍କୁ। ଆମର ତିନି ସର୍ଭିସର ଚିଫ୍, ଏୟାରଫୋର୍ସ ହୁଅନ୍ତୁ, ଆର୍ମି ହୁଅନ୍ତୁ ବା ନେଭାଲ ହୁଅନ୍ତୁ, ସେମାନେ ସିଡିଏସ୍ଙ୍କ ସହିତ ଭେଟିଛନ୍ତି। ସିଡିଏସ୍ ତାଙ୍କର ଗୋଟିଏ ରିପୋର୍ଟ ଦେଇଛନ୍ତି। ସିଡିଏସ୍ଙ୍କ ରିପୋର୍ଟ ଡିଫେନ୍ସ ମିନିଷ୍ଟରଙ୍କୁ ଦିଆହେଇଛି। ଡିଫେନ୍ସ ମିନିଷ୍ଟର ସେଠିକୁ ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି। ଏନ୍ଏସ୍ଏଙ୍କୁ ରଖାଯାଇଛି ଲୁପ୍ରେ। ତାପରେ ଆମେ ଦେଖିବା ପଲିଟିକାଲ ସରି ପାର୍ଲାମେଣ୍ଟାରୀ କମିଟିର ରିପୋର୍ଟ ଅନ୍ ଡିଫେନ୍ସ, ସେଟା ତାର ବୈଠକ ସରିଛି। ଗୋଟେ ଥର ସିସିଏସ୍ ସରିଛି। ଆମେ ପାଞ୍ଚଟି କଡ଼ା ଡିସିସନ୍ ନେଇଛେ, ଭାତରେ ମାରିଛେ। ସେକଡ଼େ ପାକିସ୍ତାନ ଯେଉଁ ଭଳିଆ ବିଳିବିଳଉଛି ଆପଣ ଜାଣିଥିବେ। ତ ସମସ୍ତଙ୍କର ଗୋଟେ ଏକ୍ସପେକ୍ଟେସନ୍ ରହିଛି, taking into account all this developments, ଗୋଟେ ବିଗ୍ ଡିସିସନ୍ କିଛି ଯେଉଁଟାକି ନିଆ ସରିଛି, ସେଟା ଆମେ 4ଟା ବେଳେ ଏକ୍ସପେକ୍ଟ କରିବା। କିନ୍ତୁ ପ୍ରବୀଣ, ଆପଣ ଭଲକରି ଜାଣିଥିବେ, ଯଦି ମିଲିଟାରୀ ସମ୍ବନ୍ଧୀୟ, ମିଲିଟାରୀ ଆକ୍ସନ୍ ସମ୍ବନ୍ଧୀୟ କୌଣସି ପ୍ରକାର ଡିସିସନ୍ ଯଦି ହେଇଛି, ସେଟାକୁ ପ୍ରେସ୍ କନଫରେନ୍ସରୁ ଆମେ କେବେ ଏକ୍ସପେକ୍ଟ କରିବାନି ଯେ ସରକାର କହିବେ ଅମକ ଦିନ ଆମେ ଯୁଦ୍ଧ କରିବୁ ବା ପିଓକେକୁ ଆଟାକ୍ କରିବୁ ବା ଆମେ ସର୍ଜିକାଲ ପ୍ରେସିସନର ସହିତ ଆଟାକ୍ କରିବୁ। ସେଥିରୁ ଗୋଟେ ଜଣାପଡ଼ିବ ଯେତେବେଳେ ପ୍ରେସ୍ କନଫରେନ୍ସ ହେବ କ୍ୟାବିନେଟ୍ରେ କ'ଣ କ'ଣ ଡିସିସନ୍ ନିଆଯାଇଛି। ହୁଏତ ଯୋଉ
ଆଶୁତୋଷ, ସିସିପିଏ କୁ ସୁପର କ୍ୟାବିନେଟ୍ ବୋଲି କୁହାଯାଏ ଏବଂ ଆପଣ ଏକଥା ଜାଣିଛନ୍ତି, ପ୍ରଥମେ ଯେତେବେଳେ ସିସିଏସ୍ ବୈଠକ ବସିଲା ସେତିକି ବେଳେ ପାକିସ୍ତାନ ପାଇଁ ଗୋଟେ ବଡ଼ ଝଟକା ଦେଲା ଭଳି ଖବର ଥିଲା। ଏବେ ଚାରି ଚାରିଟି ବଡ଼ ବୈଠକ ବସିଛି ଏବଂ ଏକଥା ବି ଆମେ ଅନୁମାନ କରି କହିପାରିବା ଗୋଟେ ବଡ଼ ସମ୍ଭାବନା ତିଆରି ହେବ, ପାକିସ୍ତାନ ପାଇଁ ବି ଏଥରକ ବି ଗୋଟେ ବଡ଼ ଝଟକାର ଉପହାର ରହିଛି ଏହି ବୈଠକରୁ।
ବିଗ୍ ଡିସିସନ ପ୍ରବୀଣ ନିଆ ସରିଛି ବୋଲି ଆମେ କହିପାରିବା। କିନ୍ତୁ ମୋର କହିବାର ମତଲବ ହେଲା, ଏଇ ଡିସିସନ ଗୁଡ଼ିକୁ କେବେ ମିଡିଆରେ ସରକାର ଡିକ୍ଲାର କରିବେନି। ଯୋଉ ସେନ୍ସିଟିଭ ଡିସିସନ ଗୁଡ଼ିକ ହେଇଛି, ସେଠି ଏକ୍ଜିକ୍ୟୁଟ କରାଯିବ, ଯାହାର ପରିଣାମରେ ପାକିସ୍ତାନ ନିଶ୍ଚିତ ଭାବରେ ଗତକାଲି ରାତିରେ 1:30ଟା ବେଳେ ଯେଉଁଭଳି ଭାବରେ ପ୍ରେସ୍ କନଫରେନ୍ସ କରିକିରି ଡରୁଛି, ଆଗାମୀ 24ରୁ 36 ଘଣ୍ଟା ଭିତରେ ଆମ ଉପରେ ଆଟାକ୍ ହବ, ଇଏ ହବ, ସେମାନେ ଜାଣିସାରିଲେଣି। ତେଣୁକରି ବର୍ତ୍ତମାନ 4ଟା ବେଳକୁ ନିଶ୍ଚିତ ଭାବରେ ଅପେକ୍ଷା। ଡିସିସନ ନିଆ ସରିଛି, ଖାଲି ଡିକ୍ଲାରେସନ ହବ ଏବଂ ସେକଡ଼େ ଏକ୍ଜିକ୍ୟୁସନ ହବ। ଯୋଉ ଡିସିସନଟା ଏକ୍ଜିକ୍ୟୁସନ ହବ, ସେଟା ମିଡିଆରେ ହୁଏତ ନ ଆସିପାରେ, କିନ୍ତୁ ଡିସିସନ ସରିଛି।
ବିଗ୍ ଡିସିସନ୍ ସରିଛି ବୋଲି ଆମେ କହିପାରିବା। ଯେଉଁଭଳି ଭାବରେ ସିସିଏସ୍, ସିସିପିଏ, ସିସିଇଏ ଏବଂ କ୍ୟାବିନେଟ୍ ଏବଂ ଡିସିସନ୍ ସରିଲା ପରେ ଯେଉଁଭଳି ଭାବରେ ନିଶ୍ଚିତ ଭାବରେ ଯେ Supreme Commander of Indian Armed ଫୋର୍ସେସ୍ର Madam Droupadi Murmu, President of India, ତାଙ୍କର ନଡ୍ ମଧ୍ୟ ମିଳିଯିବ। ଯେଉଁଭଳି ଭାବରେ ଡିସିସନ୍ ରହିଛି, ସମସ୍ତ ସମ୍ଭାବନାର ଅନ୍ତ ଘଟିବ।
ଆଶୁତୋଷ, ବିଭିନ୍ନ ଗଣମାଧ୍ୟମରେ ଏକଥା ବି ଚର୍ଚ୍ଚା ହେଉଛି ଯେ ପାକ୍ ପାଇଁ 30 ଏପ୍ରିଲ ଭାରି ପଡ଼ିପାରେ ଏବଂ ପ୍ରଥମ ସିସିଏସ୍ ବୈଠକରେ ଆମେ ଜାଣିଛେ ଯେ ପାଣି ରୋକାଗଲା ଭାରତ ତରଫରୁ ଏବଂ ଏହି ବୈଠକରେ କ'ଣ କ୍ୟାବିନେଟ୍ରେ, ସୁପର କ୍ୟାବିନେଟ୍ରେ ମୋଦି ହମଲା କରିବାକୁ ନିର୍ଦ୍ଦେଶ ଦେବେ ନା ଆଉ କ'ଣ, ଆଶୁତୋଷ?
ବିଳବିଳଉଛି, ତାପରେ ଯାଇକରି କାହାର ଶରଣରେ ପଶୁଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ତୟାର ଅଛୁ। କାଲି ପ୍ରବୀଣ, ଆପଣ ଜାଣିଥିବେ, ସନ୍ଧ୍ୟାବେଳେ ଯେଉଁ ବୈଠକ ହେଇଥିଲା ପ୍ରଧାନମନ୍ତ୍ରୀଙ୍କ ଘରେ, ପ୍ରଧାନମନ୍ତ୍ରୀ ତିନି ସେନାକୁ କହିଛନ୍ତି, "तारीख आप तय करो ଏବଂ क्या करना है आप तय करो।" ତ ସେନାକୁ ଯେଉଁଭଳି ଭାବରେ ଫ୍ରିଡମ୍ ଦିଆହେଇଛି, ଫ୍ରି ହ୍ୟାଣ୍ଡ ଦିଆଯାଇଛି। ପାକିସ୍ତାନରେ କ'ଣ, ପାକିସ୍ତାନର ସରକାର ଡେମୋକ୍ରାଟିକାଲି ଇଲେକ୍ଟେଡ୍ ସରକାର ପାକିସ୍ତାନର ଆର୍ମି ହାତରେ ବନ୍ଧା ପଡ଼ିଛି। ଆର୍ମି ଯାହା କହିବ ସେଠି ଆର୍ମି ଚିଫ୍ ମୁଲ୍ଲା ମୁନିର କୁଆଡ଼େ ଯାଇ ଲୁଚିଲେଣି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଦେହ ଖରାପ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନେ ଯେତେବେଳେ ଦେଖିଲେ
ବିଲକୁଲ ଆଶୁତୋଷ, ସୀମାରେ ଅସ୍ଥିରତା ଲାଗି ରହିଛି ଏବଂ ସମସ୍ତଙ୍କ ଭିତରେ ଠିକ୍ ଗୋଟିଏ ପ୍ରଶ୍ନ ଯାହା ପାକିସ୍ତାନ ମନକୁ ମଧ୍ୟ ଆସୁଛି, ପାକିସ୍ତାନ ବି ସମାନ ପ୍ରଶ୍ନ ଉଠୁଛି ଯେ ଭାରତ କ'ଣ ଆକ୍ସନ୍ ଆମ ଏଗେନଷ୍ଟ ନେବ। ପାକିସ୍ତାନ ମନ ଭିତରେ ଛନକା ବସିଛି। ଏପଟେ ଘନ ଘନ ବୈଠକ, ଆଜି ବଡ଼ ବୈଠକ ବସିଛି, ସିସିଏସ୍ ବୈଠକ ବସିଛି। ସୁପର କ୍ୟାବିନେଟ୍ ବୈଠକରେ କ'ଣ ବଡ଼ ନିଷ୍ପତ୍ତି ନିଆଯାଇଛି, ଏହା ଉପରେ ସମସ୍ତଙ୍କ ନଜର ରହିବ। 4ଟାରେ ଏହାର ବ୍ରିଫିଂ ହେବ। 4ଟାରେ କୌଣସି ବଡ଼ ନିଷ୍ପତ୍ତି ନେଇ ଘୋଷଣା କରାଯାଇପାରେ, ଏଭଳି ଚର୍ଚ୍ଚା ହେଉଛି। ହାତରେ ମାତ୍ର ଆଉ 30ରୁ 40 ମିନିଟ୍ ସମୟ ରହିଲା। ତାପରେ ପରେ ବ୍ରିଫିଂରୁ କ'ଣ ନୂଆ କଥାଟି ସାମ୍ନାକୁ ଆସିବ, ଏହି ବୈଠକରୁ ସମସ୍ତେ ଚାହିଁ ରହିଛନ୍ତି। ଏହି ଖବର ଖାସ କରିକି ପାକିସ୍ତାନ ପାଇଁ ରହିବ। ଗତକାଲିଠୁ ନୁହେଁ, ଗତ 2-3 ଦିନ ହେବ ପାକିସ୍ତାନ ବିଳବିଳଉଛି, ଯେମିତି ଆଶୁତୋଷ ବି ଆମକୁ ସୂଚନା ଦେଉଥିଲେ। ଏବେ ପାକିସ୍ତାନ ମନରେ ବଡ଼ ଭୟ ତିଆରି ହେଇଛି ଯେ ଯଦି ଭାରତ ଆକ୍ସନ୍ ନେବ, ପ୍ରଥମେ ତ ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କଲା ଭଳି ଗୋଟେ ବଡ଼ ଷ୍ଟେପ୍ ନିଆଗଲା, ପରେ ପରେ ବାଣିଜ୍ୟିକ କ୍ଷେତ୍ରରେ ହେଇଯାଉ ବା ଆମେ ଆହୁରି ସାମରିକ କ୍ଷେତ୍ରରେ ଷ୍ଟେପ୍ ନେବା ନେଇ ଯେଉଁ ପ୍ରସ୍ତୁତି କଥା କୁହାଯାଉ, ଏହା ଉପରେ ପ୍ରଧାନମନ୍ତ୍ରୀ ମୋଦି ଆଜିର ବୈଠକରେ, ଆଜିର ଚାରି ବୈଠକରେ କ'ଣ ବଡ଼ ନିର୍ଦ୍ଦେଶ ଦେଇଛନ୍ତି, ଏହା ଉପରେ ବି ସମସ୍ତଙ୍କ ନଜର ରହିବ, ଯେଉଁ କଥାଟି ଆଶୁତୋଷ ବାରମ୍ବାର ଆମକୁ କହୁଛନ୍ତି। ଆଶୁତୋଷ, ପାକିସ୍ତାନ ପାଇଁ 30 ଏପ୍ରିଲ ଭାରି ପଡ଼ିବ ବୋଲି କୁହାଯାଇପାରେ, କାରଣ ଆପଣ ଜାଣିଛନ୍ତି ସିସିଏସ୍ ବୈଠକରେ, ପ୍ରଥମ ସିସିଏସ୍ ବୈଠକରେ ପାଣି ରୋକାଗଲା। ଏବେ ଆଜିର ଦିନରେ ସୁପର କ୍ୟାବିନେଟ୍ରେ ପ୍ରଧାନମନ୍ତ୍ରୀ ମୋଦି ହମଲା ପାଇଁ କୌଣସି ନିର୍ଦ୍ଦେଶ ଦେଇପାରନ୍ତି?
ଦେଖନ୍ତୁ, ନିର୍ଦ୍ଦେଶ ଯାହା ରହିବା କଥା, ପ୍ରପର ୱେରେ ଆମ ସରକାର ଯାଇ ସବୁ ଜାଗାରେ ଡିସ୍କସନ୍ କରି, ପଲିଟିକାଲ ଲେଭେଲରେ ହଉ ବା ଏକଡ଼େ ତିନି ସର୍ଭିସର ଆର୍ମି ଚିଫ୍ଙ୍କ ସାଙ୍ଗରେ ହଉ, ତିନି ସର୍ଭିସର ଚିଫ୍ଙ୍କ ସାଙ୍ଗରେ ହଉ, ସିଡିଏସ୍ଙ୍କ ସାଙ୍ଗରେ ହଉ, ଇଣ୍ଟେଲିଜେନ୍ସ ଆଇବି ଡାଇରେକ୍ଟରଙ୍କ ସାଙ୍ଗରେ ହଉ, ଏନ୍ଏସ୍ଏଙ୍କର ଆଡ଼ଭାଇସ୍ ନେଇଛି। ତାପରେ ଡିସିସନ୍ ସରିଛି। ଡିସିସନ୍ ସିସିଏସ୍ରେ ସରିଛି, ସିସିପିଏରେ ଜଣାଇ ଦିଆହେଇଛି। ସିସିଇଏରେ ଯଦି ସେମିତି କିଛି ସଙ୍କଟ ଉପୁଜେ ବା ସେମିତି ୱାର୍ ଲାଇକ୍ ସିଚୁଏସନ୍ ବା ୱାର୍ ହୁଏ, ତାହେଲେ ନିଶ୍ଚିତ ଭାବରେ ଦେଶକୁ
ସେ ପୁରା ବୈଠକ ପରେ ପରେ କ'ଣ ବଡ଼ ଖବରଟି ସାମ୍ନାକୁ ଆସୁଛି, ତା ଉପରେ ନଜର ରଖିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଇଥିଲେ। ସମୟ।